ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଆପଣମାନେ ସାଧାରଣତଃ ଜାଣିଥିବେ କି ଆପଣଙ୍କର ମୋବାଇଲର ନୋଟିଫିକେସନ୍ ବାର୍ ଉପରେ ଥାଏ। ତ ଆପଣ ଯଦି ନେଟ୍ ଆକ୍ସେସ୍ କରୁଛନ୍ତି, ଆପଣଙ୍କର ବ୍ଲୁଟୁଥ୍ ହେଉ, ତ ଆପଣଙ୍କର ଯେକୌଣସି ଜିନିଷ ହେଉ, ତ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯଦି ଆପଣ ଆକ୍ସେସ୍ କରୁଛନ୍ତି ତ ଆପଣଙ୍କର ସାଧାରଣତଃ ନୋଟିଫିକେସନ୍ ବାର୍ଟି ଉପରେ ଥାଏ। କିନ୍ତୁ ମୁଁ ଆଜି ଗୋଟେ ଏମିତି ଟ୍ରିକ୍ କହିବି, ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ସାହାଯ୍ୟରେ ଆପଣମାନେ ନୋଟିଫିକେସନ୍ ବାର୍କୁ ଆପଣଙ୍କ ତଳକୁ ନେଇ ଆସିବେ। ତ ଗୋଟେ ହ୍ୟାଣ୍ଡରେ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ଯଦି ଆପଣ 5ରୁ 7 ଇଞ୍ଚ ବଡ଼ ବଡ଼ ଫୋନ୍ ୟୁଜ୍ କରୁଛନ୍ତି, ତ ଆପଣ ମଧ୍ୟ ଗୋଟେ ହାତରେ ରହିକି ଆପଣଙ୍କର ଆକ୍ସେସ୍ କରିପାରିବେ ଆପଣଙ୍କର ନୋଟିଫିକେସନ୍ ବାର୍କୁ ତଳୁ। ତ ଆପଣଙ୍କର ଯେଉଁ ନୋଟିଫିକେସନ୍ ବାର୍ଟି ଉପରେ ରହିଛି, ତ ଆପଣମାନେ କିପରି ତଳୁ ଆକ୍ସେସ୍ କରିବେ ନୋଟିଫିକେସନ୍ ବାର୍କୁ, ତ ସେ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ତ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ଆପଣଙ୍କ ନୋଟିଫିକେସନ୍ ବାର୍ ତଳପଟୁ ଆପଣ କିପରି ଆକ୍ସେସ୍ କରିବେ। ତ let's begin.
Nothing Creation presents Nothing Creation.
ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ନୋଟିଫିକେସନ୍ ବାର୍କୁ ଆପଣ ଯଦି ତଳକୁ ଆଣିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ, ଯାହାର ନାଁ ରହିଛି ବଟମ୍ କ୍ୱିକ୍ ସେଟିଂସ୍। ତ ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ଆପଣ ସେଠି ଯାଇକି ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ତ ଯେମିତି ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କୁ କିଛି ବି ପରମିସନ୍ ସେ ମାଗିବ, ତ ଆପଣ ସିମ୍ପଲ୍ ପରମିସନ୍ ଦେଇଦେବେ। ତ ପରମିସନ୍ ଦେଇସାରିଲା ପରେ ଆପଣ ଏଠି ଦେଖନ୍ତୁ, ଏ ଯେଉଁ ସୁଇଚ୍ଟି ରହିଛି ତାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣଙ୍କର ଏଠି ତ ଆପଣ ଏଠି ଦେଖିପାରୁଥିବେ "Permit drawing over the apps", ତ ସେଟାକୁ ସିମ୍ପଲି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣ ଏଠି ଦେଖନ୍ତୁ କଷ୍ଟମାଇଜ ଷ୍ଟାଇଲ୍। ତ ଆପଣ ଏଠି କିଛି ବି ଆଡ୍ କରିପାରିବେ, ଆପଣଙ୍କର URL add କରିପାରିବେ, ଆପଣଙ୍କର ଆପ୍ ଆଡ୍ କରିପାରିବେ, ଆପଣଙ୍କର ଯେକୌଣସି ଜିନିଷ ଆପଣ ଏଠି ଆଡ୍ କରିପାରିବେ, ଆପଣଙ୍କ ସର୍ଟକଟ୍ ଆଡ୍ କରିପାରିବେ। ତ ଆପଣ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟାଇଲିଂ ପଳେଇ ଆସିଛି। ତ ଆପଣ ଏଠି କିଛି ବି ଆଡ୍ କରିପାରିବେ। ତ ଏଠି ମୁଁ ଗୋଟେ ଆଡ୍ କରିଦେଉଛି ଏଠି ଆପଣଙ୍କୁ ଦେଖିବା ପାଇଁ। ତ ତଳେ ଗୋଟେ ଆପଣଙ୍କୁ ଲାଇନ୍ ଦେଖିବାକୁ ମିଳିଯିବ। ତ ଯେମିତି ଆପଣ ସେ ଲାଇନ୍କୁ ଉପରକୁ ଟେକିଦେବେ, ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲ୍ ପଳେଇ ଆସୁଛି। ତ ଯେଉଁଟା ଆପଣଙ୍କ ଉପରେ ଆସୁଥିଲା, ତ ସେଇଟା ତଳେ ଆସିଯାଉଛି। ତ ଆପଣଙ୍କ ଏଠି ସେଟିଂ ରହିଛି, ଆପଣଙ୍କ ଏଠି ବ୍ରାଇଟନେସ୍ ରହିଛି, ତ ଆପଣଙ୍କ ଏଠି ତ ସବୁ କିଛି ଆପଣଙ୍କ ନେଟ୍ ରହିଛି, ଆପଣଙ୍କର ୱାଇଫାଇ ରହିଛି, ଆପଣ ଯାହା ବି ଏଠି ଆଡ୍ କରିଥିବେ ତ ସବୁ ଏଠି ପଳେଇ ଆସିବ। ଆପଣଙ୍କ ଯେମିତି ଯେଉଁଟା ଉପରେ ଆସୁଥିଲା, ତ ସେଇଟା ତଳେ ଆସିଯିବ। ଏଠି ମଧ୍ୟ media volume, alarm volume add କରିପାରିବେ। ତ ଏଠି ଆପଣ ଦେଖନ୍ତୁ, କଷ୍ଟମାଇଜ କଲର ରହିଛି ଆପଣଙ୍କର। ତ ଏଠି ଯେକୌଣସି କଲରକୁ ଆପଣ ଚୁଜ୍ କରିପାରିବେ। ଆପଣଙ୍କ ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲ୍ ରହିଛି, ତ ତାର କଲର ମଧ୍ୟ ଆପଣ ଚୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ବ୍ଲୁ କରିଦେଇଛି, ବ୍ଲୁ ହେଇଯାଉଛି। ଆପଣଙ୍କର ଗ୍ରୀନ୍ ରହିଛି, ଆପଣଙ୍କର ରେଡ୍ ରହିଛି। ତ ଆପଣଙ୍କର ଏଠି ବିଭିନ୍ନ ପ୍ରକାର କଲର ରହିଛି। ତ ଆପଣ କଷ୍ଟମାଇଜ ମଧ୍ୟ କଲର କରିପାରିବେ ତ ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲକୁ। ତ ଏଠି ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଆପଣ ବିଭିନ୍ନ ପ୍ରକାର କଷ୍ଟମାଇଜ କରିପାରିବେ। ତ ଥରେ ଇନଷ୍ଟଲ୍ କରନ୍ତୁ, ଏଇ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ ବହୁତ ମଜା ଆସିଯିବ। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ପୂର୍ବରୁ କେହି କହିନଥିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ତାକି ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ ଏବଂ ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ। ତ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.